ଇସ୍ତଫା ଦେଇ ବିଜେଡିକୁ ବାଏ ବାଏ କଲେ ମମତା ମହାନ୍ତ। ମମତାଙ୍କ ଇସ୍ତଫା ପରେ ଘାଟାରେ ବିଜେଡି। ମମତାଙ୍କ ପରେ ରାଜ୍ୟସଭାକୁ ଏଣ୍ଟ୍ରି ମାରିବେ ପାଣ୍ଡିଆନ। ପାଣ୍ଡିଆନଙ୍କୁ ରାଜ୍ୟସଭା ପଠାଇବାକୁ ପ୍ଲାନ୍ କରୁଛି ବିଜେପି। କାର୍ଯ୍ୟକାଳ ସରିବା ପୂର୍ବରୁ ରାଜ୍ୟସଭା ସାଂସଦ ପଦ ଛାଡ଼ିଦେଲେ ମମତା ମହାନ୍ତ। ରାଜ୍ୟସଭାରୁ ଇସ୍ତଫା ଦେବା ସହ ବିଜେଡିକୁ ମଧ୍ୟ ବାଏ ବାଏ କଲେ। ଦଳରେ ଅଲୋଡ଼ା ହୋଇପଡ଼ିଥିଲେ, ଦଳ ତାଙ୍କ ସେବା ଆବଶ୍ୟକ କରୁନଥିଲା। ମମତାଙ୍କ ଇସ୍ତଫା ପରେ ଘାଟାରେ ପଡ଼ିଛି ବିଜେଡି। ତେବେ ରାଜ୍ୟସଭାରୁ ଇସ୍ତଫା ପରେ ବିଜେଡି ଉପରେ ଅସନ୍ତୋଷ ଝାଡ଼ିଛନ୍ତି ମମତା। ନିଜ ସମ୍ପ୍ରଦାୟ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ଏହି ସମ୍ପ୍ରଦାୟରେ ମୟୂରଭଞ୍ଜ ଓ ପଡ଼ୋଶୀ କେନ୍ଦୁଝରରେ ବହୁ ଲୋକ ଅଛନ୍ତି। ଆଗାମୀ ଦିନରେ ଏହା ବିଜେଡି ପାଇଁ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ଭିତରେ ବିଜେପି କାହାକୁ ମମତାଙ୍କ ଜାଗାରେ ଥଇଥାନ କରିବ, ସେ ନେଇ ଚିନ୍ତା ବଢ଼ିଛି। କାରଣ ବିଜେଡିର ଅନ୍ତଃକନ୍ଦଳ ବଢୁଥିବା ଖବର ଅନେକ ଥର ସାମ୍ନାକୁ ଆସୁଛି। ପତ୍ର ଝଡ଼ା ଦେବା ଭଳି ଜଣେ ପରେ ଜଣେ ବିଜେଡିର ପାୱାରଫୁଲ ନେତା ଦଳର ହାତ ଛାଡୁଛନ୍ତି, ଯେଉଁଥିପାଇଁ ଶୋଚନୀୟ ହୋଇପଡ଼ିଲାଣି ଦଳ। ଆଉ ଏହାର ଫାଇଦା ମାରିପାରେ ବିଜେପି। କିନ୍ତୁ କିଛିଦିନର ନୀରବତା ପରେ ପୁଣି ରାଜନୀତିରେ ଏଣ୍ଟ୍ରି ମାରିପାରନ୍ତି ପାଣ୍ଡିଆନ। ଏଥର ବିଜେଡି ନୁହେଁ, ବିଜେପିରେ ଉଭା ହୋଇପାରନ୍ତି ପାଣ୍ଡିଆନ। ଆଉ ତାଙ୍କୁ ରାଜ୍ୟସଭା ପଠାଇବାକୁ ବଡ଼ ରଣନୀତି କରିପାରେ ବିଜେପି। କିଛିଦିନ ତଳେ ପାଣ୍ଡିଆନଙ୍କୁ ନେଇ ଆସିଥିଲା ବଡ଼ ଖବର ଯେ ସେ କୁଆଡ଼େ ବିଜେପିର ଅମିତ ଶାହାଙ୍କୁ ଭେଟିବାକୁ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ସାହାଯ୍ୟ ଲୋଡ଼ୁଥିଲେ, ଯାହାକୁ ଏକ ଖବର ପ୍ରକାଶିତ କରିବା ପରେ ଏହାକୁ ଖଣ୍ଡନ କରିଥିଲେ ନବୀନ ପଟ୍ଟନାୟକ। ତେବେ ଏ ଖବର ପଛର ସତ୍ୟାସତ୍ୟ କ'ଣ, ତାହା ତ ଅସ୍ପଷ୍ଟ। କିନ୍ତୁ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ କିନ୍ତୁ କେଉଁଠି ନା କେଉଁଠି ରାଜନୀତିରେ ସକ୍ରିୟ ରହିଥିବା ଚର୍ଚ୍ଚା ହେଉଛି। ଏଥର ବିଜେଡିରୁ ହାତ ଛାଡ଼ି ପାଣ୍ଡିଆନ ମଧ୍ୟ ବିଜେପିରୁ ରାଜ୍ୟସଭାକୁ ଯାଇପାରନ୍ତି। ତେବେ ଅନେକ ସମୟରେ କୁହାଯାଉଥିଲା ଯେ ଓଡ଼ିଶାର ବିଜେଡିକୁ ଦୁର୍ବଳ କରିବା ପାଇଁ ପାଣ୍ଡିଆନ ଦଳରେ ଏଣ୍ଟ୍ରି ମାରିଥିଲେ ବୋଲି, ଯେଉଁଥିପାଇଁ ଚଳିତ ନିର୍ବାଚନରେ ବିଜେଡିର ପରାଜୟ ପାଇଁ ଦଳର ବହୁ ନେତା ଓ କର୍ମୀ ଭିକେ ପାଣ୍ଡିଆନଙ୍କୁ ଦାୟୀ କରିଥିଲେ। ସେଥିପାଇଁ ପାଣ୍ଡିଆନଙ୍କ ରାଜନୈତିକ ଜୀବନ ସ୍ୱଳ୍ପ ଅବଧିର ରହିଥିଲା। ପାଣ୍ଡିଆନ କେବଳ ରାଜ୍ୟ ପ୍ରଶାସନ ବିଭାଗର ନୁହେଁ, ବରଂ ରାଜନୀତିରେ ବି ଭଲ ଗୋଟି ଚାଳନା କରି ଗେମ୍ ଖେଳିପାରନ୍ତି। ତେଣୁ ପୁଣି ଥରେ ପାଣ୍ଡିଆନଙ୍କୁ ଆଗକୁ ଆଣି ଗେମ୍ ଚେଞ୍ଜ କରିପାରେ ବିଜେପି। ସେପଟେ ଯଦି ବିଜେଡି ଏପରି କରେ, ତାହେଲେ ବିଜେଡିକୁ ଆଉ ଗୋଟେ ଶକ୍ତ ଝଟକା ଲାଗିପାରେ। ତେବେ ଏପରି ସ୍ଥଳେ ବିଜେପି ଦଳର ଆଗାମୀ ରଣନୀତି କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।